ଏହିଭଳି ଜ୍ଞାନପୂର୍ଣ୍ଣ କଥା ପ୍ରତିଦିନ ଜାଣିବା ପାଇଁ ଆପଣ ଆମର ଏହି ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ। ବନ୍ଧୁଗଣ, ମନୁଷ୍ୟର ଜୀବନରେ ମୁଖ୍ୟ ଯେଉଁ ସମସ୍ୟା ରହିଛି, ତାହା ହେଉଛି ଧନର ଅଭାବର ସମସ୍ୟା। ହଁ ଦର୍ଶକ ବନ୍ଧୁ, ଧନର ଅଭାବରେ ଅନେକ ମଣିଷ ଜୀବନ ବ୍ୟତୀତ କରିଥାନ୍ତି ଏବଂ ଏହି ଅଭାବ କାରଣରୁ ମନୁଷ୍ୟ ଅନ୍ୟଠାରୁ କରଜ ଆଣିଥାଏ, ଧାର ଉଧାର କରିଥାଏ। ଏମିତିରେ ମନୁଷ୍ୟ ଜୀବନ ପାଇଁ କୌଣସି ଜିନିଷର କରଜ ନେବା ବା ଦେବା ବା ଧାର ନେବା ଉଚିତ ନୁହେଁ। କରଜ ଯେକୌଣସି ଜିନିଷର ହେଉ, କିନ୍ତୁ ଯେତେ ଶୀଘ୍ର ମୁକ୍ତି ମିଳିଯାଏ ତାହା ସବୁଠାରୁ ଭଲ ଅଟେ। ଏହାକୁ କେବେ ବି ବଢ଼ିବାକୁ ନ ଦେବା ଦରକାର। କିନ୍ତୁ କେତେଥର ଲୋକଙ୍କ ଜୀବନରେ କରଜ ଭାର ଏତେ ମାତ୍ରାରେ ବଢ଼ିଯାଇଥାଏ ଯେ ସେ ମଧ୍ୟ ଠିକ୍ ଭାବରେ ରହିପାରିନଥାନ୍ତି ଏବଂ ତା'ର ଜୀବନରେ ଶାନ୍ତି ମଧ୍ୟ ଉଭାନ ହୋଇଯାଇଥାଏ। ଜୀବନରେ କିଛି ବି ଭଲ ଲାଗିନଥାଏ, ତାକୁ ଅନେକ ପ୍ରକାରର ଟେନସନ୍ ଆସିଥାଏ। ତେଣୁ ବନ୍ଧୁଗଣ, ଯଦି ଆପଣଙ୍କର ସହିତ କିଛି ଏମିତି ହୋଇଛି, ତେବେ ଆଜି ଆମେ ଆପଣଙ୍କୁ କରଜରୁ ମୁକ୍ତି ଦେବା ପାଇଁ ଗଙ୍ଗା ଜଳର ଏକ ଏମିତି ଉପାୟ କହିବୁ, ଯାହାଦ୍ୱାରା କି ଏହି ଉପାୟକୁ କରିବା ଦ୍ୱାରା କରଜ ଯେତେ ବଡ଼ ଥିଲେ ବି ମଧ୍ୟ ଖୁବ୍ ଶୀଘ୍ର ମୁକ୍ତି ମିଳିଯିବ। ଏହି କରଜରୁ ମୁକ୍ତି ପାଇଁ ଗଙ୍ଗାଜଳର ଉପାୟଟି ବହୁତ ଭଲ ଉପାୟ ଅଟେ। ତେଣୁ ଏଥିପାଇଁ ଏକ ପାତ୍ରରେ ବା ଢାଳରେ ଗଙ୍ଗାଜଳକୁ ପୂର୍ଣ୍ଣ କରି ନିଜର ଘରର ଉତ୍ତର ଦିଗରେ ଆପଣଙ୍କୁ ରଖିବାକୁ ପଡ଼ିବ। ଏହା କରିବା ଦ୍ୱାରା ଆପଣଙ୍କୁ ସବୁ କରଜରୁ ଅତି ଶୀଘ୍ର ମୁକ୍ତି ମିଳିଯିବ। ଗଙ୍ଗାଜଳର କାରଣରୁ ଘରେ ସବୁବେଳେ ସୁଖ ସମୃଦ୍ଧି ବଢ଼ିଯାଇଥାଏ। ଏହି କାରଣରୁ ମଧ୍ୟ ସବୁଦିନ ପାଇଁ ଘରେ ଗଙ୍ଗାଜଳକୁ ପୂର୍ଣ୍ଣ କରି ରଖିବା ଘର ପାଇଁ ଶୁଭ ହୋଇଥାଏ। ଏହାକୁ ଆପଣ ଆପଣଙ୍କର ଘରର ଉତ୍ତର ଦିଗରେ ରଖନ୍ତୁ ଏବଂ କୌଣସି ତମ୍ବା ଢାଳରେ ହିଁ ରଖନ୍ତୁ। ଯଦି ସମ୍ଭବ ତେବେ ଗୋଟିଏ ତୁଳସୀ ପତ୍ରକୁ ତା ମଧ୍ୟରେ ପକାଇ ରଖନ୍ତୁ। ଆଉ ଯଦି ସମ୍ଭବ ଏହି ଜଳକୁ ଘରର ମନ୍ଦିରରେ ରଖିଲେ ଏହା ଅତ୍ୟନ୍ତ ଶୁଭ ଫଳ ଦେଇଥାଏ ଏବଂ ଏହାକୁ ମନ୍ଦିରର ଉତ୍ତର ଦିଗରେ ହିଁ ରଖନ୍ତୁ। ଏହା ସହିତ ନିୟମିତ ଭାବରେ ସେହି ଜଳରୁ ଅଳ୍ପ ଆଣି ପୂଜା କରିବା ସମୟରେ ନିଜର ଉପରେ ଛିଞ୍ଚି ଦିଅନ୍ତୁ। ବନ୍ଧୁଗଣ, ଏହାଦ୍ୱାରା ଆପଣଙ୍କୁ ଆପଣଙ୍କର ସବୁ କାର୍ଯ୍ୟରେ ସଫଳତା ନିଶ୍ଚୟ ମିଳିବ। ଏହା ସହିତ ଅନେକ ମାତ୍ରାରେ ଧନ ଲାଭର ନୂଆ ନୂଆ ସୁଯୋଗ ମଧ୍ୟ ଆପଣଙ୍କ ଆଡ଼କୁ ମାଡ଼ି ଆସିବ ଏବଂ ଆପଣଙ୍କର ଯେଉଁ କରଜ ସମସ୍ୟା ସବୁ ରହିଛି, ତାହା ମଧ୍ୟ ଖୁବ୍ ଶୀଘ୍ର ଦୂର ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ମଧ୍ୟ ଏହିଭଳି କରଜ ସମସ୍ୟାରେ ବୁଡ଼ି ରହିଛନ୍ତି, ଅଧିକ ଚିନ୍ତାରେ ବୁଡ଼ି ରହିଛନ୍ତି, ତେବେ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଜୟ ଗଙ୍ଗା ମାତା, ଯାହାଫଳରେ ଆମେ ଜାଣିପାରିବୁ ଯେ ଆପଣ ଆମର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି ବୋଲି। ଏହା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯେତେ ପାରୁଛନ୍ତି ସେତେ ଅଧିକ ସେୟାର କରି ଚାଲନ୍ତୁ। ହ୍ୱାଟ୍ସଆପ୍ ଏବଂ ଫେସବୁକ୍ରେ ନିଶ୍ଚିତ ଭାବରେ ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ।